ବାଂଲାଦେଶରେ ହୋଇଥିବା ହିନ୍ଦୁ ଦିପୁ ଚନ୍ଦ୍ର ଦାସ ହତ୍ୟା ପ୍ରତିବାଦରେ ତା 25/12/2025 ଦିନ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସୋନପୁର ଜିଲ୍ଲା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦେଶରେ ବଢ଼ୁଥିବା ସାମ୍ପ୍ରତିକ ଦଙ୍ଗା, ବାଂଲାଦେଶୀଙ୍କୁ ପ୍ରଶାସନ ଦ୍ୱାରା ଚିହ୍ନଟ, ତାଙ୍କୁ ଦେଶକୁ ଅନ୍ତର କରିବା ପାଇଁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସ୍ଥାନୀୟ ନଳିନୀ ଛକରୁ ବାହାରି ନଗର ପରିକ୍ରମା ପରେ ବିଜୁ ପଟ୍ଟନାୟକ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଅଂଶୁମାନ ପଣ୍ଡା, ଜିଲ୍ଲା ସହ ସଂଯୋଜକ ସୁବ୍ରତ କୁମାର ବାରିକ, ବଜରଙ୍ଗ ଦଳ ସୋନପୁର ନଗର ସଂଯୋଜକ ହରି ରାଜପୁତ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା କୋଷାଧ୍ୟକ୍ଷ ଗଣେଶ ପ୍ରଧାନ, ଜିଲ୍ଲା ଧର୍ମ ପ୍ରସାର ପ୍ରମୁଖ ମିତ୍ର ଭାଇ, ବିନିକା ପ୍ରଖଣ୍ଡ ସମ୍ପାଦକ ଆନନ୍ଦ ନାଗ, ଉଲୁଣ୍ଡା ପ୍ରଖଣ୍ଡ ସହ ସଂଯୋଜକ ପ୍ରଶାନ୍ତ କାଣ୍ଡ ଅର୍ଗନ, ଦିଲ୍ଲୀପ, ରୋହିତ, ଅଙ୍କିତ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।